ପ୍ରଥମ ଓମିକ୍ରନ ମୃତ୍ୟୁ। ଜଣେ ବ୍ୟକ୍ତି ଯିଏକି ଓମିକ୍ରନ ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ମୃତକ ବଲାଙ୍ଗୀର ଜିଲ୍ଲାର। ରାଜ୍ୟରେ ଓମିକ୍ରନ ମୃତ୍ୟୁ ପରେ ଚିନ୍ତା ବର୍ତ୍ତମାନ ବଢ଼ିଛି ଯେ ଏ ବ୍ୟକ୍ତି ଜଣକ କରୋନା ପଜିଟିଭ ଥିଲେ, ଜିନୋମ୍ ସିକ୍ୱେନ୍ସିଂ ପରେ ତାଙ୍କର ସେ ଓମିକ୍ରନ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି। କିନ୍ତୁ ପୂର୍ବରୁ ବିଶେଷଜ୍ଞମାନେ ଏକଥା ସ୍ପଷ୍ଟ ଭାବେ କହିସାରିଛନ୍ତି, ପୂର୍ବ ଯେତିକ ଷ୍ଟଡି ହୋଇଛି, ବିଭିନ୍ନ ଦେଶର ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଯେତିକି ଷ୍ଟଡି କରାଯାଇଛି ଯେ ଓମିକ୍ରନ ଏତେ ଘାତକ ନୁହେଁ। କିନ୍ତୁ ଏ ଯେଉଁ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ସେ ଓମିକ୍ରନ ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଏ ଷ୍ଟୋରିଟା ଏଇଭଳି ରହିଛି ଯେ ହୃଦଘାତ ହେବା ପରେ ହସ୍ପିଟାଲ ଆସିଥିଲେ। ହସ୍ପିଟାଲରେ ଯେଉଁ ପ୍ରୋସିଜିଅର ରହିଛି ସେ ଅନୁସାରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। କୋଭିଡ ଟେଷ୍ଟ ପରେ ସେ ପଜିଟିଭ ଥିବା ସୂଚନା ଆସିଲା ସାମ୍ନାକୁ ଏବଂ ତାପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କର ନମୁନା ଯିବା ପରେ ସିଏ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ଥିବା କଥା ସାମ୍ନାକୁ ଆସିଲା। କିନ୍ତୁ ଏ ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇସାରିଥିଲା।
ଗୋଟେ ଅଗରପଲା ବ୍ଲକର ସେ ଡୁଙ୍ଗୁରିପାଲି ଭିଲେଜ ଅଛି, ସେ ଇନ୍ଦିରା ନାୟକ ବୋଲି ଜଣେ, ସେ ଆସିଥିଲେ, ଆକ୍ସିଡେଣ୍ଟାଲି ପଡ଼ିଗଲେ, ପଡ଼ିକି ଷ୍ଟ୍ରୋକ୍ ବୋଲି ସନ୍ଧ୍ୟାରେ ଆସିକି ବଲାଙ୍ଗୀର headquarter hospital, medical college and ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି 2 ଦିନ ରହିଲେ। ତାପରେ 2 ଦିନ ରହିଲା ପରେ ସେ ବୁର୍ଲାକୁ ରେଫର କରାହେଲା ଏବଂ ବୁର୍ଲାରେ ତାଙ୍କର ପଜିଟିଭ୍ ବାହାରିଲା RT-PCR test ହେଇ 23/12ରେ ଏବଂ ତାଙ୍କ ଡେଥ୍ 27/12ରେ ହେଇଛି। ତେଣୁ ସେ ଗୋଟେ ପଜିଟିଭ୍ ଆମ ଜିଲ୍ଲାରେ ଏବେ ବାହାରିଲା। ତାର ଓମିକ୍ରନ୍ ଟେଷ୍ଟ ରିପୋର୍ଟ ତ 2 ଦିନ ଆଗରୁ ପଠାଇଥିଲା, ସେ ବୁର୍ଲାରେ କରାହେଇଛି। ବୁର୍ଲାକୁ ଯେହେତୁ ରେଫର ହେଇଯାଇଥିଲା, ସେଠି କଲା ପରେ 23ରେ ଆମେ ଜାଣିଲୁ, 23ରେ ତାର ପଜିଟିଭ୍ ହେଇଛି।
ଓମିକ୍ରନ୍।
23।
ସେ ଓମିକ୍ରନ୍ ଆକ୍ରାନ୍ତ ବୋଲି କେବେ ଜାଣିଲେ ଜିଲ୍ଲା ପ୍ରଶାସନ?
ଆମ ପାଖକୁ ଓମିକ୍ରନ୍ ପଜିଟିଭ୍ ରିପୋର୍ଟ ଇଣ୍ଟିମେଟେଡ୍ ହେଇଛି 5/1/22।
ଗତକାଲି?
ପାଞ୍ଚ, ହଁ, ଗତକାଲି।
କିନ୍ତୁ ତା ପୂର୍ବରୁ ସେ ତାଙ୍କର ଡେଥ୍ ହେଇସାରିଛି।
ହଁ, ଯାଇକି ତାଙ୍କ ଘରେ ପହଞ୍ଚିକି ତାର ହିଷ୍ଟ୍ରି ନେଇଛନ୍ତି ଏବଂ ତାର ଯେଉଁ କଣ୍ଟାକ୍ଟରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ସବୁ RT-PCR test କରାହେଇଛି। ତେଣୁ ତାଙ୍କ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ବର୍ତ୍ତମାନ ଆମ ସହିତ ରହିଛନ୍ତି। ନୂତନ, ଆଉ ଥରେ ପୁରା ଖବରଟାକୁ କ୍ଲିୟର କରିଦିଅନ୍ତୁ ତ।
ହଁ, ଦେଖନ୍ତୁ ମନୋଜ, ଘଟଣା ହେଉଛି ଗତ ମାସ 20 ତାରିଖର, 20 ତାରିଖରେ ଯେଉଁ ମହିଳା ଜଣକ, 55 ବର୍ଷୀୟ ମହିଳା ରହିଛନ୍ତି, ସେ ବଲାଙ୍ଗୀର ହସ୍ପିଟାଲକୁ ଆସିଥିଲେ। ସେ ଘରେ କ'ଣ ପଡ଼ି ଯାଇଥିଲେ, ତାଙ୍କ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ରହିଥିଲା ଏବଂ ଏଠାକୁ ଆସିବା ପରେ ତାଙ୍କୁ ଯେଉଁ ମାନେ ହାର୍ଟରେ ମଧ୍ୟ କିଛି ପ୍ରୋବ୍ଲେମ୍ ଥିଲା। ତାଙ୍କୁ 2 ଦିନ ଧରିକି ଯେଉଁ ମେଡିସିନ ୱାର୍ଡ ରହିଛି, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ବୁର୍ଲା ପଠାଯାଇଥିଲା। 2 ଦିନ ପରେ ମାନେ 22 ତାରିଖରେ ତାଙ୍କୁ ପଠାଯାଇଥିଲା ବୁର୍ଲା। ତା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ସ୍ୱେବ୍ ଟେଷ୍ଟିଂ ପାଇଁ ପଠାଯାଇଥିଲା ଏବଂ 23 ତାରିଖ ସନ୍ଧ୍ୟା 6ଟା 40 ମିନିଟରେ ତାଙ୍କ ରିପୋର୍ଟ ଆସିଥିଲା ସେ ମାନେ କରୋନା ପଜିଟିଭ ଅଛନ୍ତି ବୋଲି ଏବଂ ତାପରେ ତାଙ୍କ ଚିକିତ୍ସା ସେଠାରେ ଚାଲି ରହିଥିଲା। 27 ତାରିଖରେ ତାଙ୍କ ମୃତ୍ୟୁ ଘଟିଥିଲା ଯେ ପରବର୍ତ୍ତୀ ସମୟରେ ସେଇ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କ ଯେଉଁ ଜେନମ୍ ସିକ୍ୱେନ୍ସିଂ ପାଇଁ ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ଗତକାଲି ଯାହା 5 ତାରିଖ, 5 ତାରିଖରେ ତାଙ୍କ ରିପୋର୍ଟ ଆସିଛି ସେ ଓମିକ୍ରନରେ ଆକ୍ରାନ୍ତ ଥିଲେ। କିନ୍ତୁ 27 ତାରିଖ, ଗତ ମାସ 27 ତାରିଖରୁ ତାଙ୍କ ମୃତ୍ୟୁ ଘଟି ସାରିଥିଲା। ସେହି ସମୟରେ ଯେତେବେଳେ ଦେଖିବା ଯେ ଏସବୁ ସମସ୍ତ ସୂଚନା ବର୍ତ୍ତମାନ ସିଡିଏମ୍ଓ କହିଛନ୍ତି, କିନ୍ତୁ କନଫର୍ମ କରିନାହାନ୍ତି ସେ ଯେ ହୃଦଘାତରେ ହୋଇଛି ନା ଓମିକ୍ରନରେ ଆକ୍ରାନ୍ତ ହୋଇ ହେଇଛି। ଏ ନେଇକି ତାଙ୍କ ତଦନ୍ତ ବର୍ତ୍ତମାନ ଚାଲି ରହିଛି। ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ତଦନ୍ତ ମଧ୍ୟ କରୁଛି ଏବଂ ଯେତେବେଳେ ତାଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଶବ ଏବଂ ତାଙ୍କ ପରିବାର ଲୋକ ହସ୍ତାନ୍ତର ନେବା ପରେ ସେଠାରେ ତାଙ୍କ ଶବକୁ ଦାହ କରାଯାଇଥିଲା। ସେହି ସମୟରେ ତାଙ୍କ ପରିବାର ସହ ଗ୍ରାମବାସୀ ମଧ୍ୟ ରହିଥିଲେ। ଯେଉଁ ଡୁଙ୍ଗରିପାଲି ରହିଛି ଗାଁ, ସେଠାରେ ତାଙ୍କ ଶବକୁ ଅଣାଯାଇଥିଲା, ସେଠାରେ ତାଙ୍କୁ ଦାହ ସଂସ୍କାର କରାଯାଇଛି। ଯେ ଦେଖନ୍ତୁ, ସେହି ସମୟରେ ଯେତେ ଲୋକ ପରିବାର ଥିଲେ କିମ୍ବା ଗାଁ ଲୋକ ଥିଲେ, ସେମାନଙ୍କ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ ହୋଇଛି। ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସେ ଗାଁରେ ଯାଇକି ସ୍ୱାବ୍ ଟେଷ୍ଟିଂ ଆରମ୍ଭ କରାଯାଇଛି। ଯେଉଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଯେଉଁ ମେଡିସିନ ୱାର୍ଡରେ ସେ ରହିଥିଲେ, 2 ଦିନ ଧରିକି ଚିକିତ୍ସା ହେଉଥିଲେ, ସେଠାରେ ମଧ୍ୟ କିଛି ଲୋକଙ୍କ ଠାରୁ ସ୍ୱାବ୍ ଟେଷ୍ଟିଂ ନିଆଯାଇଛି। ଯାହା ଜଣାପଡୁଛି ଏଥିରେ ଯଦି ସେ ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି, ତ ତାଙ୍କ ଲିଙ୍କରେ ଯେଉଁମାନେ ଆସିଛନ୍ତି, ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ଆସିବେ, ସେ ଯାହା ଜଣାପଡ଼ୁଛି ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିପାରେ। କିନ୍ତୁ ତାଙ୍କ ମୃତ୍ୟୁ ଖବରକୁ ନେଇ ବର୍ତ୍ତମାନ ବଲାଙ୍ଗୀରରେ ଭୟଭୀତ ହୋଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭୟଭୀତ ନ ହୋଇ ଲୋକଙ୍କୁ ସଚେତନ ରହିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯାହା ସୂଚନା ଦେଇଛନ୍ତି ସିଡିଏମ୍ଓ ମନୋଜ।
ବିଲକୁଲ, ପ୍ରତିନିଧି ନୂତନ ମିଶ୍ର ଯେଭଳି ସୂଚନା ରଖୁଥିଲେ, ବା ଦୁର୍ଘଟଣାବଶତଃ ସେ ପଡ଼ି ଯାଇଥିଲେ, ହାର୍ଟରେ କିଛି ସମସ୍ୟା ଥିଲା, ବ୍ରେନ୍ରେ ମଧ୍ୟ କିଛି ସମସ୍ୟା ଥିଲା, ଚିକିତ୍ସାଧୀନ ଥିଲେ। ଯେତେବେଳେ ବଲାଙ୍ଗୀରରୁ ସେ ବୁର୍ଲାକୁ ସ୍ଥାନାନ୍ତର ହେଲେ, ସେଠି ତାଙ୍କର କୋଭିଡ ଟେଷ୍ଟ କରାଗଲା, ପଜିଟିଭ ଆସିଲା। ତାପରେ ନମୁନା ସଂଗ୍ରହ କରାଯାଇ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା। ଯେତେବେଳେ ରିପୋର୍ଟ ଓମିକ୍ରନ୍ ଆକ୍ରାନ୍ତ ବୋଲି ରିପୋର୍ଟ ଆସିବା ବେଳକୁ ତାଙ୍କର ଦେହାନ୍ତ ହୋଇସାରିଥିଲା। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିଲେ। ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ବୋଲି କୁହାଯାଉଛି। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ହୋଇଥିବା ନେଇ ସୂଚନା ମିଳୁଛି। ନୂତନ, ସେ ବ୍ୟକ୍ତିଙ୍କ ସହିତ ଯେଉଁମାନେ ମିଶିଥିଲେ, କଣ୍ଟାକ୍ଟ ଟ୍ରେସିଂ କରାଗଲାଣି କି? କେତେ ଜଣ ଥିଲେ ତାଙ୍କ ସହିତ, ତାଙ୍କ ପରିବାର ଲୋକ, ତାଙ୍କୁ ଚିକିତ୍ସା କରୁଥିବା ଲୋକ?
ଏ ନେଇକି ଆମେ ସିଡିଏମ୍ଓଙ୍କ ସହିତ ଆଲୋଚନା କହିବା କଥା ହେଲା ତାଙ୍କ ପରିବାର ଲୋକଙ୍କ ସହିତ ଆଖପାଖରେ।
ଦାହ ସଂସ୍କାର ସମୟରେ ରହିଥିଲେ, ସେମାନଙ୍କ ସ୍ୱାବ ଟେଷ୍ଟିଂ, ସ୍ୱାବ ନିଆଯାଇଛି, ଟେଷ୍ଟିଂ ପାଇଁ ପଠାଯାଇଛି, ରିପୋର୍ଟ ଆସିନି। ଏବଂ ଆଉ ଗୋଟେ ଜିନିଷ କଥା ଏଠାରେ ଉଠୁଛି ଯେ ସେ ବାହାରୁ କୋଉଠୁ ଆସିଥିଲେ ନା ଏଠି ରହିଥିଲେ ନା ଘରେ ରହିଥିଲେ। ତ ଯାହା ଆମେ ପଚାରିଥିଲୁ, ସେ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଯାଞ୍ଚ କରାଯାଉଛି, ତାହାର ମଧ୍ୟ ରିପୋର୍ଟ ବର୍ତ୍ତମାନ ଆସିନି। ସେ ସମସ୍ତ ଦିଗକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ତାଙ୍କ ଯାଞ୍ଚ କରାଯାଉଛି। ବଲାଙ୍ଗୀର ହସ୍ପିଟାଲ ଯୋଉ ମେଡିସିନ ୱାର୍ଡରେ ଥିଲେ, ସେଠାରେ ମଧ୍ୟ କିଛି ଲୋକଙ୍କ ସ୍ୱାବ ନିଆଯାଇଛି ଟେଷ୍ଟିଂ ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଆସିନି। ଯାହା ଜଣା ପଡୁଛି, ରିପୋର୍ଟ ଆସିଲା ପରେ ଆହୁରି ମଧ୍ୟ କିଛି ଆକ୍ରାନ୍ତ ହେଇପାରନ୍ତି। ମନୋଜ।
ବିଲକୁଲ, ଇଏ ଭୟଟି ରହିଛି ଯେ ତାଙ୍କ ସହିତ ମିଶିଥିବା ଲୋକମାନଙ୍କର ନମୁନା ସଂଗ୍ରହ କରାଯାଇଛି, ଟେଷ୍ଟ ପାଇଁ ପଠାଯାଇଛି ଏବଂ ରିପୋର୍ଟ ଆସିସାରିବା ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏମାନେ କୋଭିଡ ପଜିଟିଭ କି ନୁହେଁ, ଓମିକ୍ରନ୍ ଦ୍ୱାରା ସେମାନେ ଆଫେକ୍ଟ ହୋଇଛନ୍ତି କି ନାହିଁ। ଓଡ଼ିଶାରେ ଓମିକ୍ରନ୍ ମୃତ୍ୟୁ ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି, କ'ଣ ହେବ ଆଗକୁ ସ୍ଥିତି। ପୂର୍ବରୁ ଏ ପଜିଟିଭ ସଂଖ୍ୟା ବଢ଼ୁଥିବାକୁ ଦେଖି ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି, କଟକଣା ଟିକେ ବଢ଼େଇ ଦିଆଯାଇଛି। ରାତି 9ଟା ପରେ ଦୋକାନ ବଜାର ବନ୍ଦ କରିବାକୁ କୁହାଯାଇଛି, ଭିଡ଼ ନ ଜମିବା ପାଇଁ କୁହାଯାଇଛି। ବାହାଘର, ବ୍ରତଘର ଭଳି ସାମାଜିକ କାର୍ଯ୍ୟକ୍ରମରେ କେତେ ଲୋକ ଉପସ୍ଥିତ ରହିବେ, ହଲ୍ ମଲ୍ରେ କେତେ ଲୋକ ଉପସ୍ଥିତ ରହିବେ, କେତେ ସଂଖ୍ୟାରେ ଯାତ୍ରା ଲୋକ ଦେଖିପାରିବେ, କ'ଣ କ'ଣ ବ୍ୟବସ୍ଥା ହେବ, ସ୍ପଷ୍ଟ ଭାବେ ରାଜ୍ୟ ସରକାର ଏକଥା କହିସାରିଛନ୍ତି। ଏବଂ ଏ ଆଶଙ୍କା ଥିଲା ପୂର୍ବରୁ ଯେ ଏମିତି ଗୋଟେ ସ୍ଥିତି ଆଗକୁ ଉପୁଜି ପାରେ ଏବଂ ସେ ସ୍ଥିତି ଧୀରେ ଧୀରେ କ୍ଲିଅର ହେବାରେ ଲାଗିଛି, କାରଣ ପ୍ରତିଦିନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଏ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଓଡ଼ିଶାରେ ବର୍ତ୍ତମାନ ଚିନ୍ତା ଆହୁରି ଅଧିକ ହୋଇଛି। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ହୋଇଥିବା ନେଇ ସୂଚନା ରହିଛି। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ, କାରଣ ସେ ପ୍ରଥମେ ବଲାଙ୍ଗୀରରେ ଚିକିତ୍ସାଧୀନ ଥିଲେ, ବଲାଙ୍ଗୀରର ବ୍ୟକ୍ତି ଜଣଙ୍କ, ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ଟେଷ୍ଟ ପରେ କୋଭିଡ ପଜିଟିଭ ଆସିଥିଲା ଏବଂ ଜେନମ୍ ସିକ୍ୱେନ୍ସିଂ ପରେ ସେ ଓମିକ୍ରନ୍ ଆକ୍ରାନ୍ତ ବୋଲି ସୂଚନା ସାମ୍ନାକୁ ଆସିଥିଲା ଏବଂ ଗତକାଲି ସେ ରିପୋର୍ଟ ଆସିଥିଲା, କିନ୍ତୁ 27 ତାରିଖରୁ ତାଙ୍କର ଦେହାନ୍ତ ହୋଇସାରିଛି। ଏପଟେ ସଂକ୍ରମଣ ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଏବଂ ଏପଟେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା ଏ ଚିନ୍ତାକୁ ଆହୁରି ବଢ଼େଇ ଦେଇଛି। ନୂତନ, ବଲାଙ୍ଗୀରର ସ୍ଥିତି କ'ଣ ବର୍ତ୍ତମାନ? ବଲାଙ୍ଗୀରରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠି ଜିଲ୍ଲା ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ନିଶ୍ଚିତ ଭାବରେ ମନୋଜ, ଯାହା ଆମେ ପୂର୍ବରୁ ମଧ୍ୟ ଲୋକଙ୍କୁ ଦେଖୁ ଆସୁଥିଲୁ ଯେ ଯାହା କଟକଣା କିଛି ଢିଲା ପଡିବା ପରେ ବଲାଙ୍ଗୀରରେ ନା ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି, ନା ସାମାଜିକ ଦୂରତା ଦେଖିବାକୁ ମିଳୁଛି। ହୋଟେଲ କୁହାଯାଉ, ମଲ୍ କୁହାଯାଉ କିମ୍ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କୁହାଯାଉ, କୋଉଠି ମଧ୍ୟ ଲୋକ ସଚେତନ ନାହାନ୍ତି। ପ୍ରଶାସନର ଯଦି କଥା ଆମେ କହିବା, ପୋଲିସ କେବଳ କାଁ ଭାଁ କିଛି ସ୍ଥାନରେ ପେଟ୍ରୋଲିଂ କରୁଛି, ରାତି ବେଳେ ସାଇରନ ବଜେଇକି ଲୋକଙ୍କୁ ସଚେତନ କରୁଛି। ସେ ଚୋରି ପାଇଁ କି ହଉ କି ଡକାୟତି ପାଇଁ କି ପାଇଁ ହଉ, କିନ୍ତୁ କରୋନାକୁ ନେଇକି ଏଭଳି କିଛି ସଚେତନ ବର୍ତ୍ତମାନ ବଲାଙ୍ଗୀରରେ ଆରମ୍ଭ ହୋଇନି। ଯାହା ଜଣା ପଡୁଛି, କାଲି ଯେହେତୁ 2 ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସଚେତନ କରିବା ପାଇଁ, ସତର୍କ ରହିବା ପାଇଁ ଯୋଉ ସୂଚନା ଦିଆଯାଇଥିଲା, ତାପରେ କିଛିଟା ଯଦି କରାଯାଇପାରେ, କିନ୍ତୁ ପ୍ରଶାସନ ଆକ୍ଟିଭ ହେଇପାରେ। କିନ୍ତୁ ବର୍ତ୍ତମାନ ବି ଆମେ ଯାହା ବଲାଙ୍ଗୀର ସହର ଦୃଶ୍ୟ ଦେଖୁଛୁ, କୌଣସି ସ୍ଥାନରେ ମଧ୍ୟ ସେଭଳି କଡ଼ା ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆନାହିଁ। ଲୋକ ମଧ୍ୟ ସଚେତନ ନାହାନ୍ତି। ଯୋଉ ସ୍ଥାନରେ ଦେଖିବେ ଆପଣ, ବିନା ମାସ୍କ ଲୋକଙ୍କୁ ଦେଖିବାକୁ ମିଳୁଛି। ଟ୍ରାଫିକରେ ହଉ, ଦୋକାନ ବଜାର ସବୁଠି ଲୋକ ମାନେ ଖାତିର କରୁନାହାନ୍ତି। ଲୋକଙ୍କ ମନେ ଭୟ ନାହିଁ, ଭୟ ନ କରି ମଧ୍ୟ ସତର୍କତା ବର୍ତ୍ତମାନ ଅବଲମ୍ବନ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। କାରଣ ଭୟଭୀତ ହେଲେ ଅସୁବିଧା ହେଇପାରେ, କିନ୍ତୁ ଲୋକ ସଚେତନ ନ ହେଲେ ନିହାତି ଭାବରେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ପୂର୍ବରୁ ଫାଇନ କଟାଯାଉଥିଲା, ମାସ୍କ ଚେକିଂ କରାଯାଉଥିଲା, ଦୋକାନ ବଜାରରେ ରେଡ୍ ମରାଯାଉଥିଲା, ସେଭଳିଆ ମଧ୍ୟ ବର୍ତ୍ତମାନ ଦୃଶ୍ୟ ନାହିଁ। କିଛିଟା ସ୍ଥାନରେ ଆମେ ଯାହା ଦେଖିଥିଲୁ, କିଛି ଦୋକାନୀ ନିଜେ ନିଜେ ସତର୍କତା ଅବଲମ୍ବନ କରିଛନ୍ତି। ଯୋଉ ସାମାଜିକ ଦୂରତା ପାଇଁ ଯୋଉ ଦୋକାନରେ ଯୋଉ ଚିହ୍ନ ଦେବା କଥା କିମ୍ବା ବାଡ଼ ଦେବାର କଥା, ସେ ବାଡ଼ ଦିଆଯାଇଛି, ଭିତରକୁ ପ୍ରବେଶ କରିଦେଉନାହାନ୍ତି। ଗ୍ରାହକ ଆସିଲେ ବାହାରୁ ସେମାନେ କିଣାବିକା କରୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେତିକି ଆକ୍ଟିଭ ଦେଖାଯିବା କଥା, ତାହା ବର୍ତ୍ତମାନ ଦେଖାଯାଏନି, ଯାହାକି ଭୟଭୀତ ହେବାର ନିହାତି ଭାବରେ ବର୍ତ୍ତମାନ ବଲାଙ୍ଗୀର ସହରବାସୀଙ୍କୁ ସଚେତନ ହେବା, ସମଗ୍ର ଜିଲ୍ଲାବାସୀଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ଓକେ।
ମନୋଜ।
ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଭୁବନେଶ୍ୱରରୁ ସୂଚନା ସହିତ। ରାଜ୍ୟ ସରକାର ଲକ୍ଷ୍ମୀଧର କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛନ୍ତି ପ୍ରଥମ ଓମିକ୍ରନ ମୃତ୍ୟୁ ସୂଚନା ସାମ୍ନାକୁ ଆସିବା ପରେ?
ଦେଖନ୍ତୁ, ପ୍ରଥମ ଓମିକ୍ରନ ଆକ୍ରାନ୍ତଙ୍କ ମୃତ୍ୟୁ ଆସିବା ଖବର ପରେ ରାଜ୍ୟ ସରକାର ତ ପୁରାପୁରି ଭାବେ କଟକଣା କାଲିଠୁ ଜାରି କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ଲୋକଙ୍କର ମୃତ୍ୟୁ ଘଟିଲା ଓମିକ୍ରନରେ, ସେ ନେଇ କିନ୍ତୁ ପୁରାପୁରି ଭାବେ ସଙ୍କଟ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। କାରଣ ଇଏ ଓମିକ୍ରନ ଆକ୍ରାନ୍ତ ମୃତ୍ୟୁ ପରେ ଜଣାପଡ଼ିଲା ଯେ ତାଙ୍କର ଓମିକ୍ରନରେ ସେ ଆକ୍ରାନ୍ତ ହେଇଛନ୍ତି। 25 27 ତାରିଖ ସେ ମୃତ୍ୟୁବରଣ କରିସାରିଲାଣି, 5 ତାରିଖ ତାଙ୍କ ରିପୋର୍ଟ ଆସୁଛି। ୟା ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା, ତାଙ୍କ ଲୋକ ତାଙ୍କ ସଂସ୍ପର୍ଶରେ କେତେ ଲୋକ ଆସିଛନ୍ତି ବା ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା କାଠିକର ପାଠ ହେବ ପ୍ରଶାସନ ପାଇଁ।
ହୁଁ
ଅଲରେଡ଼ି CDMO କହିଛନ୍ତି କିଛି କଣ୍ଟାକ୍ଟ ଟ୍ରେସିଂ ସରିଲାଣି, RT-PCR test ସମସ୍ତଙ୍କର କରାଯାଉଛି।
ହୁଁ
କିନ୍ତୁ ଯେଉଁଭଳି ଭାବରେ ଏ ମାମଲାକୁ ହାଲକା ଭାବେ ନିଆଯାଇଛି, ନିଶ୍ଚିତ ଭାବେ ଓମିକ୍ରନ୍ ସଂଖ୍ୟା ବଢ଼ିବାର ଅଛି। ଆଜି ମଧ୍ୟ ଆମେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ସବୁ ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି, ତେଣୁ ଏ ଆକ୍ରାନ୍ତ ସଂଖ୍ୟା ଆହୁରି ବଢ଼ିବ। ଆଜି ଯେତିକି ଆପଣ ଦେଖୁଛନ୍ତି ତାହା ଆହୁରି ବଢ଼ିବ। ଆଜି 1897 ଜଣ ଚିହ୍ନଟ ହୋଇଛନ୍ତି, ଗତକାଲି 1211 ଜଣ ଚିହ୍ନଟ ହୋଇଥିଲେ। ତେଣୁ ଆକ୍ରାନ୍ତ ସଂଖ୍ୟା 2 ଦିନ ଧରି 600 ଉପରେ ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବଢ଼ିବ। ରାଜ୍ୟ ସରକାର ଗତକାଲିଠାରୁ ଘୋଷଣା କରିଛନ୍ତି ଆସନ୍ତାକାଲି ରାତିରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ 9ଟାରୁ 5ଟା ପର୍ଯ୍ୟନ୍ତ, ଏବଂ ସବୁ ଜୀବନ ଜୀବିକାକୁ ସମତୁଲ ରକ୍ଷା କରିକି ହିଁ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। କୌଣସି ଜିନିଷ ବନ୍ଦ କରିନାହାନ୍ତି, ସବୁକିଛି ଛାଡ଼ି ଦେଇଛନ୍ତି ସାଧାରଣ ଲୋକଙ୍କ ଉପରେ। କାରଣ ଯଦି ସାଧାରଣ ଲୋକ କୋଭିଡ଼ ନିୟମ ଅନୁପାଳନ କରିବେ, ତାହେଲେ ଯେଭଳି ଭାବରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ପାର କରିଥିଲି, ସେଇଭଳି ଭାବରେ ଯଦି ସାଧାରଣ ଲୋକେ ସଚେତନ ହେବେ, ମାସ୍କ ଲଗାଇବେ, କୋଭିଡ଼ ନିୟମ ପାଳନ କରିବେ, ଭିଡ଼କୁ ଯିବେ ନାହିଁ, ତାହେଲେ କିଛି ମାତ୍ରାରେ ଯେଉଁ ସଂକ୍ରମଣ ଚେନ୍ ଅଛି ତାହା ବ୍ରେକ୍ ହେଇପାରିବ। ତେଣୁ ସେଇଥିପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାରମ୍ବାର ଅପିଲ କରୁଛନ୍ତି, ରାଜ୍ୟ ସରକାର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣେଇଛନ୍ତି। ହସ୍ପିଟାଲଠୁ ଆରମ୍ଭ କରିକି ଅକ୍ସିଜେନ୍, ଔଷଧ ଯାହା ଆବଶ୍ୟକ ଅଛି ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଲାଣି। ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ଆଲର୍ଟ କରାଯାଇ ତାଙ୍କ ସେଠି ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିସାରିଲେଣି।
ହୁଁ
ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି, ଜାନୁଆରୀ ଶେଷ ବେଳକୁ ପିକ୍ ଛୁଇଁପାରେ ଏବଂ ଫେବୃଆରୀ ମାସରେ ତାହା ଡାଉନ୍ କରିବ। କାରଣ ଏଇ ଯେଉଁ ଓମିକ୍ରନ୍ ଦେଖାଦେଇଛି, ଇୟା ସଡନଲି ବଢ଼ୁଛି ଏବଂ ସଡନଲି କମୁଛି। ତେଣୁ ଯଦି କରାଯାଏ ଯେ ସବୁବେଳେ ଦିଲ୍ଲୀରେ ଆରମ୍ଭ ଯେବେ ହୁଏ ଲହର, ସେ ତାର 2 ମାସ ପରେ ଓଡ଼ିଶାର ତାର ପ୍ରଭାବ ପଡ଼େ। କିନ୍ତୁ ଯେହେତୁ ଏହା ଶୀଘ୍ର ମାଡ଼ୁଛି ଓମିକ୍ରନ୍, ସେଇଥିପାଇଁ କୁହାଯାଉଛି ଜାନୁଆରୀ ଶେଷ ସପ୍ତାହ ବେଳକୁ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଏଇ ତୃତୀୟ ଲହର କରୋନାର ଶୀର୍ଷ ଛୁଇଁବ। ତେଣୁ ରାଜ୍ୟ ସରକାର ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରିଛନ୍ତି।
ବିଲକୁଲ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 26 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ନେଇନାହାନ୍ତି, 27 ଲକ୍ଷ ଲୋକ ବର୍ତ୍ତମାନ ପ୍ରଥମ ଡୋଜ୍ ବି ନେଇନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ ବି ରାଜ୍ୟ ସରକାର ଟୀକାକରଣ ଜାରି ରଖିଛନ୍ତି।
ଏବଂ ମାସକ ଭିତରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ ଆଗ୍ରହ ଦେଖାଉନାହାନ୍ତି ଦ୍ୱିତୀୟ ଡୋଜ୍ ପାଇଁ।
ବିଲକୁଲ।
ତେଣୁ ତାହା ହିଁ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି, ଯେଉଁଥିପାଇଁ ପ୍ରତି ବ୍ଲକରେ
ବିଲକୁଲ, ଯେତେବେଳେ ସବୁକିଛିର ବ୍ୟବସ୍ଥା କରାଯାଉଛି ଏବଂ ବାରମ୍ବାର ବିଶେଷଜ୍ଞମାନେ କହୁଛନ୍ତି ଯଦି ଆପଣ ଟୀକା ନେବେ ସୁରକ୍ଷିତ ରହିବେ, ଟୀକା ଓମିକ୍ରନକୁ ପ୍ରତିହିତ କରିବ, ଓମିକ୍ରନ ସେତେ ମାରାତ୍ମକ ନୁହେଁ, ଯଦି ଟୀକା ନ ନେବେ ତାହେଲେ କେମିତି ସ୍ଥିତି ସୁଧୁରିବ, କେମିତି କରୋନାକୁ ଆମେ ମାତ ଦେବା, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। ଯେଉଁମାନେ ଲକ୍ଷ୍ମୀଧର ଟୀକା ନେଉନାହାନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି, ରାଜ୍ୟ ସରକାର ଚିନ୍ତା କରୁଛନ୍ତି କି ତାଙ୍କୁ ଜବରଦସ୍ତି ଆଣିକି ଟୀକା ଦେବା ପାଇଁ?
ଦେଖନ୍ତୁ, ଜବରଦସ୍ତି ନାହିଁ, ରାଜ୍ୟ ସରକାର ସେମାନଙ୍କୁ ମେସେଜ ପଠାଉଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁଠି ଯେଉଁମାନେ ଟୀକା ନେଇନାହାନ୍ତି ଦ୍ୱିତୀୟ ଡୋଜ୍, ତାଙ୍କ ଘର ପାଖରେ ମଧ୍ୟ ଯାଇକି ତାଙ୍କୁ ଡାକିକି ଆଣି ଦେବାର ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ କରାଯାଇଛି ଟୀକା ପାଇଁ। ସେଇ ମୋବାଇଲ ଭ୍ୟାନ୍ ଜରିଆରେ ଗାଁ ଘର ଘର ବୁଲିକରି ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି।
ହୁଁ
ଆପଣ ଜାଣିଥିବେ, ଗୋଟିଏ ସପ୍ତାହ ପୂର୍ବରୁ ପାଖାପାଖି 37 ଲକ୍ଷ ବାକି ଥିଲେ ପ୍ରଥମ ଡୋଜ୍ ନେବା ପାଇଁ, ବର୍ତ୍ତମାନ ଆଉ ମାତ୍ର ଅଛନ୍ତି 27 ଲକ୍ଷ ଲୋକ।
ହୁଁ ହୁଁ
ତେଣୁ ୟା ଭିତରେ 10 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ଟୀକା ଦେଇସାରିଲେଣି।
ବିଲକୁଲ।
ସେଇଭଳି ସେକେଣ୍ଡ ଡୋଜ୍ ମଧ୍ୟ ପ୍ରାୟ 10 ଲକ୍ଷ ଲୋକ ନେଇସାରିଲେଣି।
ହୁଁ
ଏବଂ ସବୁଠୁ ଭଲ କଥା ହେଲା, ଯେଉଁ 15ରୁ 18 ବର୍ଷ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର କରିଛନ୍ତି 1125। କିନ୍ତୁ ସେମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ପାଖା ପ୍ରାୟ 2-3 ଦିନରେ, 2 ଦିନରେ ଯଦି ଆପଣ କହିବେ, 2 ଦିନରେ 2,64,000 ଛାତ୍ରଛାତ୍ରୀ ଟୀକା ନେଇସାରିଲେଣି।
ହୁଁ ଇଏ ଗୋଟେ ନିହାତି ରୂପେ ଭଲ ପଦକ୍ଷେପ ଯେ ଯେଭଳି ଭାବରେ ଟୀକାଦାନ ଓଡ଼ିଶାରେ ଚାଲିଛି, କରୋନା ମୁକାବିଲା କ୍ଷେତ୍ରରେ ହେଉ କିମ୍ବା ଟୀକାଦାନ କ୍ଷେତ୍ରରେ ହେଉ, ଓଡ଼ିଶା ସବୁବେଳେ ଉଦାହରଣ ସୃଷ୍ଟି କରିଛି ଏବଂ ଆମେ ସେଥିପାଇଁ ଟିକେ ଭଲ ସ୍ଥିତିରେ ରହିଛୁ।
ତେଣୁ ନିଶ୍ଚିତ ଭାବେ ନିଜ ଭିତରେ ଆଗ୍ରହ ରହିବା ଦରକାର ଟୀକା ନେବା ପାଇଁ। ଟୀକା।
କେବଳ ଯଦି ଓଡ଼ିଶାବାସୀ କଟକଣାକୁ ଟିକେ ଟିକେ ମାନି ନିଅନ୍ତେ, ସ୍ଥିତି ଆମର ସୁଧୁରି ଯାଆନ୍ତା। ବହୁତ ବହୁତ ଧନ୍ୟବାଦ ନୂତନ ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।